ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ସକାଳର ଭ୍ଲଗ ଆରମ୍ଭ ହେଇଥିଲା ଏଇ ଗାଁ ହାଟରୁ। କଣ କରିବା ସାଙ୍ଗମାନେ, ଖାଇବାର ତ କଣ୍ଟ୍ରୋଲ କରିପାରୁନି। ଗାଡିରେ ତେଲ ନଥିଲା, ଏଇଠି ଟିକେ ତେଲ ପକେଇ ଦେଇକି ମାର୍କେଟରେ ଗୋଟେ ହାଲକେଇକି ଥଣ୍ଡାଟେ ମାରିଦେଇକି ପଳେଇ ଆସିଲି। ସୁକାନ୍ତି ବଡମାଙ୍କର ଏଇଠି ଗତକାଲି ଉପାସ ଥିଲା, ସେଥିପାଇଁ ଆଜି ସେ ପୁରା ଦବେଇକି ଖାଇସାରିଲେଣି ସକାଳୁ। ଏପଟରେ ଆମର ସୁକୁଟା ବାବୁ ପୁରା ସ୍କୁଲରୁ ତଣ୍ଡି ବହିକି ଫେରି ସାରିଲେଣି। ଇଲୋ ବାପା ଲୋ, ଖରା ଆଜ୍ଞା ଏବେ ପୁରା ଟାଣ ଖରା ଦବା ଷ୍ଟାର୍ଟ କରିଦେଇ ସାରିଲାଣି। ଏ ବର୍ଷ ଶୀତ ଯେମିତି ହେଲା, ଖରା ବି ଆଜ୍ଞା ସେମିତି ପୁରା ଦବେଇକି ହବ। ଫାଇନାଲି ସେଇ ମହୁମାଛି ଗୁଡା ଏଇଠି ଘର କରିକି ରହିଗଲେ। ଯୋଉ ମୋର କିଛିଟା ଗୁଲୁ ଗୁଲୁ ପୁଚୁ ପୁଚୁ ଭାଇ ମାନେ ମତେ କହୁଥିଲ କି ତୋର ଭିଡିଓ ଭଲ ହଉଛି କିନ୍ତୁ ଭ୍ୟୁ କାହିଁକି ଯାଉନି? ଭାଇ, ଯେହେତୁ ମୁଁ ଗୋଟେ କ୍ରିଏଟର, ମୋ କାମ ହଉଛି ମୁଁ ଭିଡିଓ କ୍ରିଏଟ କରିମି, ନାଇଁ କି ମୁଁ ଭିଡିଓର ଭ୍ୟୁଜ ନେମି। ଭିଡିଓର ଭ୍ୟୁଜ ନବା ଦାୟିତ୍ୱ ହେଲା ଇନଷ୍ଟାଗ୍ରାମର। ଯଦି ବା ମୋ ଭିଡିଓରେ କିଛି ଭୁଲଭାଲ ରହୁଛି ବା କିଛି ତ୍ରୁଟି ରହୁଛି, ତ ତୁ ମତେ କମେଣ୍ଟ ବକ୍ସରେ ଆରାମସେ କହିପାରିବୁ। ଭ୍ୟୁଜ କଥା ଛାଡ, ସେଟା ଡିପେଣ୍ଡ କରେ ଇନଷ୍ଟାଗ୍ରାମ। ତଳକୁ ଆସିକି ଦେଖିଲା ବେଳକୁ ସୁକାନ୍ତି ବଡମା ଆଜି କଣ ପୁରା ପନିର ଫନିର ପୁରା ଝାକାସ କରିକି କରୁଛନ୍ତି। ଏତେ ଝାକାସ କରିକି କରିବାର କାରଣ ହଉଛି ଆଜି ଆମ ଘରକୁ କୁଣିଆ ଆସିବେ। ଛାଡ, ଯିଏ ଆସୁଛନ୍ତି ଆସନ୍ତୁ, ସୁକୁଟାର ମୋର ଏଇଠି ଆରାମସେ ଖାଇଦେଲୁ। ସୁକାନ୍ତି ବଡମା ଭୁଲି ଯାଇଥିଲେ, ପଛରେ ଏଇ ଜିନିଷଟା ଆଣିକି ଆମକୁ ଧରେଇ ଦେଲେ। ସନ୍ଧ୍ୟାରେ ଟିକେ ହାଲକେଇକି ଚାହା। ଠିକ ଅଛି, ଆଜିର ଭିଡିଓଟି ଏତିକି। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଡେଫିନେଟଲି ଗୋଟେ ପ୍ୟାରାସା କମେଣ୍ଟ ସହିତ ଲାଇକ୍ କରିକି ଯିବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।